ଜୁହାର, ସମ୍ବଲପୁରୀ ସମାଚାରକେ ଆପଣଙ୍କୁ ସ୍ୱାଗତ। ଦେଶର ଆଇନ ବ୍ୟବସ୍ଥା ଥି ଆଜଠାନୁ ନୂଆ ତିନିଟା ଆଇନ କାର୍ଯ୍ୟକାରୀ ହେବା। 1860 ମସିହାର ବ୍ରିଟିଶ ଆଇନ ଭାରତୀୟ ପିଙ୍ଗଲ କୋଡ୍ IPC ବଦଲା ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ଫୌଜଦାରୀ ଆଇନ CrPC 1973 ବଦଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଆଉ 1872 ମସିହାର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଲା ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କାର୍ଯ୍ୟକାରୀ ହେବା। ଏ ତିନି ନୂଆ ଆଇନ ପୁଲିସ ଆର୍ ତଦନ୍ତ ବ୍ୟବସ୍ଥାକେ ଆଧୁନିକ ଯୁଗକେ ଆନବା ବୋଲି ଆଇନ ବିଶେଷଜ୍ଞମାନେ କହିଛନ୍। ସମାଜ ଥି ଗରିବ, ଅବହେଳିତ ଆଉ ସମ୍ବେଦନଶୀଳ ବର୍ଗକେ ଅତକା ସୁରକ୍ଷା ଦେବାର ସହିତ ନାଗରିକମାନଙ୍କର ଅଧିକାର, ଦକ୍ଷ ନ୍ୟାୟିକ ଶାସନ ଆର୍ ନ୍ୟାୟ ପ୍ରଣାଳୀକେ ତ୍ୱରିତ କରବାର ଲାଗି ଇ ନୂଆ ଆଇନ ଥି ବ୍ୟବସ୍ଥା ରହିଛେ। ଦେଶେ ଆଜଠାନୁ ଲାଗୁ ହେବାର୍କେ ଯାଉଥିବାର ନୂଆ ଦେଶୀ ଆଇନ ଲୁକ୍କୁ ତୁର୍ତି ନେ ଦେବାର ଥି ସହାୟକ ହେବା ବୋଲି କହିଛନ୍ ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଇଂରେଜ ସରକାର ସମିଆନୁ ଦେଶେ ଚାଲିଥିବାର ବିଦେଶୀ ଆଇନ ବଦଲା ଯାଇକରି ଦେଶୀ ଆଇନ ଅଣାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍।
1300 ଆଇନ ଯେଉଁଟା ମୋଟାମୋଟି ଇଂରେଜ ଶାସନ ସମୟରେ ହେଇଥିଲା, ତାକୁ ଆମେ ସମାପ୍ତ କରିଦେଲୁ, ଯାହାର ଆଜି ଆବଶ୍ୟକତା ନାହିଁ। ଇଂରେଜମାନଙ୍କର ଶାସନକୁ ମଜବୁତ କରିବା ପାଇଁ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିବା ଲୋକମାନଙ୍କୁ ଦଣ୍ଡିତ କରିବା ପାଇଁ ଯେଉଁ ଗୁଡ଼ିଏ ଆଇନ ଥିଲା, ସେ ଆଇନର ସବୁ 1300 ଆଇନ ବିଗତ ପାର୍ଲାମେଣ୍ଟ ସମାପ୍ତ କରିଦେଲା। ସେଥିରେ ମୁଁ ମଧ୍ୟ ଅଂଶ ଥିଲି। ନୂଆ ଆଇନ, ଦେଶୀ ଆଇନ, ଦେଶ ପାଇଁ ଆଇନ, ସେଟା ମଧ୍ୟ ଗୁଡ଼ିଏ ପ୍ରଚଳନ ହେଲାନି। ଇଏ ଯେଉଁ ସଂଶୋଧନ ହେଇଛି, ସେ ସଂଶୋଧନ ମଧ୍ୟ ଏଇଟା ଦେଶୀ ଆଇନ ହେବ, ସ୍ୱଦେଶୀ ଆଇନ ହେବ, ସ୍ୱଦେଶୀ ପ୍ରକ୍ରିୟା ହେବ, ସ୍ୱଦେଶୀ ନ୍ୟାୟ ହେବ। ବିଗତ ଆଇନରେ ଯେଉଁମାନେ ଅପରାଧ କରୁଥିଲେ ଦଣ୍ଡିତ ହେଉଥିଲେ, କିନ୍ତୁ ପୀଡ଼ିତ ବ୍ୟକ୍ତି ନ୍ୟାୟ ପାଉନଥିଲା। ଇଏ ଆଇନରେ ଯିଏ ଅପରାଧୀ ସେ ଦଣ୍ଡିତ ହେବ ଏବଂ ଯିଏ ପୀଡ଼ିତ ସେ ମଧ୍ୟ ନ୍ୟାୟ ପାଇବ।
ଆଜଠାନୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲବା। ଲୋକେ ଭୁବନେଶ୍ୱରର ୟୁନିଟ୍ 5 ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକେ ଆସିକରି ଅଭିଯୋଗ ପଞ୍ଜୀକରଣ କରାବାର୍କେ 10ଟା କାଉଣ୍ଟର ଖୋଲାଯାଇଛେ। ୱେବସାଇଟ୍, ପୋର୍ଟାଲ, ଚିଠି ଆର୍ ଇମେଲ୍ ଜରିଏ ବି ନାଁ ପଞ୍ଜୀକରଣ କରିହେବା। ସକାଳର 9 ବଜେନୁ ଦିନର 12 ବଜେ ତକ୍ ଅଭିଯୋଗ ପ୍ରକୋଷ୍ଠନ ନାଁ ପଞ୍ଜୀକରଣ କରାଯାଇ ପାରବା। ହେନ୍ତା www.jansunani.odisha.gov.in website ଆଉ ମୋବାଇଲ ନମ୍ବର 6370951930 ଥି ହ୍ୱାଟ୍ସଆପ୍ କରିକରି ବି ନାଁ ପଞ୍ଜୀକରଣ କରାଯାଇ ପାରବା ବୋଲି ସରକାରୀ ସୂତ୍ରନୁ ଜଣାପଡ଼ିছে। ଇତାର ଉତ୍ତରୁ ନିଜର ପାଲି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟାଯାଇ ପାରବା। ଦିନର 11 ବଜେନୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ମୂଲ କରିବେ। ଫି ସୋମବାର ଦିନ ଏହି ଅଭିଯୋଗ ଶୁଣାଣି କରାଯିବା। ଏହି ଅଭିଯୋଗ ପ୍ରକୋଷ୍ଠନ ସବୁ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ପୁରୀ ରଥଯାତ୍ରାର ଚୂଡ଼ାନ୍ତ ସମନ୍ୱୟ ବୈଠକ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତା ଥି ଆବାକାଲ ପୁରୀ ଟାଉନ୍ ହଲ୍ଠାନେ ହେବା। ବୈଠକ ଥି ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଆଉ ସଚିବମାନଙ୍କର ସହିତ ବରିଷ୍ଠ ପୁଲିସ ଅଧିକାରୀମାନେ ଯୋଗ ଦେବେ। ପୁରୀ ସହରର ରାସ୍ତା ସଫେଇ, ସୁରକ୍ଷା ବ୍ୟବସ୍ଥା ବାବଦେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି ଜଣାପଡ଼ିছে। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପଦରେ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ କରାଯାଇଛି। 1993 ବ୍ୟାଚ୍ର IAS ଅଧିକାରୀ ଶ୍ରୀ ଧଳ ଇହାଦେ ଗୃହ ବିଭାଗର ଏକ୍ସ ଅଫିସିଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ବାଚନ ଦାୟିତ୍ୱ ଥିବିଲ ଅଛନ୍। ଆଜ୍ ଜାତୀୟ ଡାକ୍ତର ଦିବସ। ସମାଜ ଥି ଡାକ୍ତରମାନଙ୍କର ଉଚ୍ଚା ଦର୍ଜା ସମ୍ମାନ ସହିତ ତାଙ୍କର ଗୋଟେ ଦୁସରା ପହଚାନ ରହିଛେ। ଡାକ୍ତରମାନଙ୍କର ସମାଜର ଲୋକର ଲାଗି ସେବା ଆର୍ ତ୍ୟାଗକେ ସମ୍ମାନ ଜନେଇକରି 1991 ମସିହା ଜୁଲାଇ 1 ତାରିଖନୁ ପଶ୍ଚିମବଙ୍ଗର ନାଁ କରା ଡାକ୍ତର ଆଉ ଆଘର ମୁଖ୍ୟମନ୍ତ୍ରୀ ବିଧାନ ଚନ୍ଦ୍ର ରୟଙ୍କର ଜନ୍ମଦିନକେ ଜାତୀୟ ଡାକ୍ତରୀ ଦିବସ ଭାବେ ପାଳନ କରାଯାଉଛି। ରୋଗୀ ସେବା କ୍ଷେତ୍ରନୁ ସେବା କାମ ଲାଗି ଡାକ୍ତରମାନଙ୍କୁ ଅତକା ପ୍ରତିଷ୍ଠା ଦେଇଛେ। ଇ ବଛର ଡାକ୍ତରୀ ଦିବସର ବାର୍ତ୍ତା ହେଉଛି ଆରୋଗ୍ୟକାରୀ ହାତ, ଯତ୍ନଶୀଳ ହୃଦୟ। ଡାକ୍ତର ଦିବସ ଅବସରରେ ଆଜ ବରଗଡ଼ର ଶକ୍ତି ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍ନ ମାହାଲିଆ ସ୍ୱାସ୍ଥ୍ୟ ଆର୍ ପରାମର୍ଶ ଶିବିରର ଆୟୋଜନ କରାଯାଇଛି। ଇ ଶିବିରନ ସ୍ତ୍ରୀ ରୋଗ ଆର୍ ବନ୍ଧ୍ୟା ଦୋଷ ବିଶେଷଜ୍ଞ ଡାକ୍ତର ଶକ୍ତି କୁମାର ତ୍ରିପାଠୀ ଆର୍ ଚର୍ମ ଆଉ ସୌନ୍ଦର୍ଯ୍ୟ ବିଶେଷଜ୍ଞ ଡାକ୍ତର ଇପ୍ସିତା ଦେବତା ରୋଗୀମାନଙ୍କୁ ମାହାଲିଆ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଭାରତୀୟ ପ୍ରବନ୍ଧନ ସଂସ୍ଥାନ IIM ସମ୍ବଲପୁରନ 4 ନମ୍ବର ବ୍ୟାଚ୍ ଏକ୍ଜିକ୍ୟୁଟିଭ୍ MBA ପାଠ୍ୟକ୍ରମ ଥି ଗଲା କାଲନୁ ପାଠପଢ଼ା ମୂଲ ହେଇଛେ। ଇଥିନ୍ ଭିନ୍ନ ଭିନ୍ନ ଶିଳ୍ପ ଆର୍ ବ୍ୟବସାୟ କ୍ଷେତ୍ରନୁ ଅଭିଜ୍ଞତା ହାସଲ କରିଥିବାର 41 ଜଣ କର୍ମଜୀବୀ ନାଁ ଲେଖେଇଛନ୍। ଇମାନଙ୍କର ଭିତରେ ସିଙ୍ଗାପୁର ଆର୍ ଦୁବାଇନ ରହୁଥିବାର ପ୍ରବାସୀ ଭାରତୀୟମାନେ ଭିଲ୍ ରହିଥିବାର ଜଣାପଡ଼ିଛେ।
ନୂଆପଡ଼ା ଦିବ୍ୟାଙ୍ଗ ସମିତିର ଗଲାକାଲ ଗୋଟେ ବୈଠକ ହେଇଯାଇଛେ। ସମିତିର ନିଷ୍ପତ୍ତି ଅନୁସାରେ ଫି ମାସର ପହେଲା ମଙ୍ଗଳବାର ନୂଆପଡ଼ା ସଦର ସ୍ୱାସ୍ଥ୍ୟ କେନ୍ଦ୍ର ଆର୍ 2 ନମ୍ବର ମଙ୍ଗଳବାର ଦିନ ଖଡ଼ିଆଲ କଲ୍ୟାଣ ମଣ୍ଡପ ଠାନେ ବୈଠକ କରାଯାଇକରି ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ପ୍ରମାଣପତ୍ର ଦିଆଯିବା। ଶ୍ରୀକ୍ଷେତ୍ର ପୁରୀନ ପ୍ରସିଦ୍ଧ ରଥଯାତ୍ରାର ଲାଗି ପୂର୍ବତଟ ରେଳବାଇ ତରଫୁ 315ଟା ସ୍ୱତନ୍ତ୍ର ଟ୍ରେନ୍ ଚଲାବାର ପ୍ରସ୍ତୁତି ହେଇଛେ। ହେଥିର୍ଲାଗି ରେଲ, ସୂଚନା ଆଉ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ରେଲ ଷ୍ଟେସନ ବୁଲି ଦେଖବାର ସାଙ୍ଗେ ରଥଯାତ୍ରା ସମିଆଥି ଭକ୍ତମାନଙ୍କର ସୁବିଧାର ଲାଗି ରେଳବାଇ ତରଫୁ କରାଯାଉଥିବାର ବ୍ୟବସ୍ଥାର ସମୀକ୍ଷା କରିଛନ୍। ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍, ଏଥର ରଥଯାତ୍ରା ଲାଗି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆର୍ ପଶ୍ଚିମବଙ୍ଗ ସାଙ୍ଗେ ଓଡ଼ିଶାର ଭିନ୍ନ ଭିନ୍ନ ଇଲାକାନୁ ପୁରୀକେ ରେଲ ଚଲାଯିବା। ପୁରୀକେ ରାଜ୍ୟର ପାଖାପାଖି ସବୁ ଜିଲ୍ଲା ସାଙ୍ଗେ ଯୋଡ଼ବାର ସଙ୍ଗେ ଆର୍ କେତେ ଜାଗାନୁ ଭିଲ୍ ସ୍ୱତନ୍ତ୍ର ଟ୍ରେନ୍ ଚଲାବାର୍କେ ଯୋଜନା କରାଯାଇଛି ବୋଲି ରେଲ ମନ୍ତ୍ରୀ କହିଛନ୍। ବିଶିଷ୍ଟ ସମାଜବାଦୀ ବିଚାରକ ଆର୍ ଆଘର ସାଂସଦ କିଶନ ପଟ୍ଟନାୟକଙ୍କର 94ତମ ଜୟନ୍ତୀ ବରଗଡ଼ନ ପାଲିତ ହେଇଯାଇଛେ। ଇ ଅବସରେ ବରଗଡ଼ର ସମତା ଭବନନ ସମତା ବିନ୍ଦୁ ରକ୍ତଦାନ ସଂସ୍ଥା ତରଫୁ ହେଇଥିବା ରକ୍ତଦାନ ଶିବିରକେ ଚାଷୀ ନେତା ଲିଙ୍ଗରାଜ ଉଦ୍ଘାଟନ କରିଥିଲେ। ଶିବିର ଥି 45 ଜଣ ରକ୍ତଦାନ କରିଥିଲେ। ଆଇବା 2 ଦିନ ତକ୍ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନ ଟିକେ ରଚେନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଇବା ବୁଧବାରନୁ ମୌସୁମୀ ବରକସ ହେବାର ସହିତ ଜବର ବର୍ଷା ହେବା ବୋଲି ଜଣାପଡ଼ିছে। ଗଲାକାଲ ନବରଙ୍ଗପୁରନ ସବୁଠାନୁ ଜହ 47 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଆଜିର ସମ୍ବଲପୁରୀ ସମାଚାର ଏନ ଶେଷ ହେଲା। ଜୁହାର।